ସଂଗନ୍ତ୍ରୀ ସଦ୍ୟ ଦୁଃଖ ବିନାଶିନୀ ସୁଖଦା ମୁକ୍ଷଦା ଗଙ୍ଗା ଗଙ୍ଗୈବ ପରମାଙ୍ଗତି।
ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଲା ଆମ ଭାଇଙ୍କର 10 ଦିନ, ମାନେ ଆଜି ଯେମିତି ନଣ୍ଡା ହାକା ହେବେ, ଛରଭଦ୍ର ସବୁ ହେବେ। ତ ଆଜି ମାନେ ବାରିକ ଆସିଗଲାଣି ଆଉ ଆମେ ସମସ୍ତେ ଘରରେ ବି ଗଲେଣି ସମସ୍ତେ ନଣ୍ଡା ହେବା ପାଇଁ କି ଛର ହେବା ପାଇଁ। ତାପରେ ନଦୀକି ଯିବୁ ଗାଧୋଇବା ପାଇଁ। ଯେହେତୁ ଆଜି ହେଲା 10 ଦିନ, ମାନେ ନଦୀରୁ ବୁଡ଼ ମାରି ସାରିଲା ପରେ ଆମେ ହେଉଛୁ ପ୍ରତିଷ୍ଠା ହେବା ଯେମିତି କୁହନ୍ତି। ତ ଚାଲନ୍ତୁ ଯିବା, ସମସ୍ତେ ଛର ହେଲେ କି ନାହିଁ ଦେଖିବା ଆଉ ଆମେ ବି ଛର ହେବା। ତ ଚାଲନ୍ତୁ ଯିବା ଦେଖିବା। ଏ ଦେଖନ୍ତୁ, ଆମ ସନୁ ଏବେ ନଣ୍ଡା ହେବା ପାଇଁ ଯିବ। ଚାଲ ସନୁ, ନଣ୍ଡା ହବୁ ଚା। ନା ନା, ନଣ୍ଡା ହେଇସାର। ଚୁଟି ଥିଲା ବଡ଼ବାପାଙ୍କୁ ଆଜି ଚୁଟି ସବୁ ଦେଇଦେବ। ଆମ ସନୁ, ଚୁନୁ ପଳେଇଲାଣି ନଣ୍ଡା ହେବା ପାଇଁ। ଲିସି ଦିଦି, ତୁ ଚାଲିଆ ଆ। ଦେଖନ୍ତୁ, ଆମ ସନୁ, ଚୁନୁ ଆମର ସମସ୍ତେ ରନ୍ଧା ହେଇଗଲେ। ଆଉ ଏବେ ଆମେ ଚାଲିଛୁ, ନଈକୁ ଯାଉଛୁ ଗାଧୋଇବା ପାଇଁ। ଆଉ ସମସ୍ତେ ବି ଛର ହେଉଛନ୍ତି, ସରିନି ନା। ଆମ ବଂଶ ବହୁତ ବଡ଼ ବଂଶ ନା, ବହୁତ ଲୋକ ଘାଟିଆ ରହିଛନ୍ତି। ସମସ୍ତେ ଚାଲିଛନ୍ତି। ତାପରେ ନଈରେ ଯାଇ ଗାଧୋଇ ଆସିବା ଆଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆଜି ତ ଭାଇ ରହୁଛି ଦଶାଘାଟ ଦିନ। ଆଜି ହେଉଛି 10 ଦିନ। ଆଜି ଭାଇ ଯିବାଟା 10 ଦିନ ଅଲରେଡ଼ି ହେଇଗଲା। ଆଜି ବର୍ତ୍ତମାନ ଛରବଦ୍ର ଆମେ ସବୁ ହେଉଛେ। ସମସ୍ତେ ଅଲରେଡ଼ି ଛର ହେଇକି ପଳେଇଗଲେଣି। ଲାଷ୍ଟକୁ ଆମେ ଥିଲୁ, କିନ୍ତୁ ଫାଇନାଲି ଭାଉଜ ଆସିକି ପହଞ୍ଚି ଯାଇଛନ୍ତି। ଭାଉଜ କିନ୍ତୁ ବହୁତ ମନ ଦୁଃଖ କରୁଛନ୍ତି, ଦୁଃଖ କରିବାର କିଛି ନାହିଁ। ଆଉ ଏପଟେ ଦେଖନ୍ତୁ, ବାରିକ ଭାଇ ଆମର ଏଠି ବସିଛନ୍ତି। ସମସ୍ତେ ପଳେଇଗଲେ, ଫାଙ୍କା ହେଇଗଲାଣି। କାହିଁକିନା ମୁଁ ଭାବିଥିଲି ଯେ ଟିକେ ଫାଙ୍କା ହେଇଗଲେ ଛର ହେବି, ଆଉ ଏବେ ଟିକେ ପୁରା ଫାଙ୍କା ହେଇଯାଇଛି। ଆଉ ଭାଉଜକୁ ଟିକେ ଦେଖନ୍ତୁ। ଭାଉଜ ମାନେ ଆଉ କ'ଣ କହିବି, ଭାଇ ତ ପୁରା ଅଧା ମଝିରେ ଛାଡ଼ିକି ତାଙ୍କୁ ଚାଲିଗଲେ। ଯେ ଭିଡ଼ିଓ କରିବା କଥା ନାହିଁ, କେହି ଖରାପ କମେଣ୍ଟ ଦେବେନି। ଆଉ ଏମିତି ମାନେ ଚାଲିଛି, ମାନେ ଜୀବନର ଯାହା ଘଟିବା କଥା ଘଟିବ। ସମସ୍ତ ଜୀବନର ମୃତ୍ୟୁ ହିଁ ସୁନିଶ୍ଚିତ ଆସିବ। ଜନ୍ମ ମାନେ ମୃତ୍ୟୁ ସୁନିଶ୍ଚିତ। ତ ସମସ୍ତଙ୍କ ଜୀବନରେ ଆସିବ, ସମସ୍ତଙ୍କ ଫ୍ୟାମିଲିରେ ଆସିବ। ତ ଏଗୁଡ଼ାକୁ କୌଣସି ଇଏ କରିବାର ନାହିଁ। ଏ ଦୁଇଟା ହେଲା ସତ୍ୟ ପରା କହିନି, ଜନ୍ମ ଆଉ ଗୋଟେ ହେଲା ମୃତ୍ୟୁ। ତ ସେଥିପାଇଁ ଆଜି ଭାଇର ଦଶାକ୍ରମ ରହିଛି। ଆଉ ସମସ୍ତେ ନଈକି ଘାଟିଆ ମାନେ ଯାଇଛନ୍ତି ଅଲରେଡ଼ି। ଏଠି ଆମେ ଘର ପାଖରେ, ସମସ୍ତେ ଏଠି ଘର ପାଖରେ ଛର ହେଇଯାଉଛୁ। ଆଉ ବର୍ତ୍ତମାନ ଚାଲନ୍ତୁ, ଛର ହେଇସାରିଲା ଗାଧାପୁଧି କରିକି ଆଉ ଯାହା କର୍ମ କାର୍ଯ୍ୟ କରିବାର ଅଛି କରିବା। ବ୍ରାହ୍ମଣ ସେପଟେ ଆସିଗଲାଣି ଆଉ ବାରିକ ଭାଇମାନେ ରେଡ଼ି ହେଇଗଲେଣି। ସବୁ ଆକ୍ଚୁଆଲି ରେଡ଼ି ହେଇଛି। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଛର ହେଇଯିବା, ଗଲେ କଥା ହେବା ଆଉ।
ତ ଆମେ ଯାଇକି ନଈରୁ ସମସ୍ତେ ଗାଧେଇ ଗୁଧାଇକି ପଳେଇ ଆସିଲୁ। ସମସ୍ତେ ମାନେ ସନୁ, ଚୁନୁ ସମସ୍ତେ ତ ନଣ୍ଡା ହେଇଛନ୍ତି। ଲିଟି ଏକା ସବୁ ଚୁଟି କାଟିଛନ୍ତି, କାଟିକି ସବୁ ନଈରୁ ପଳେଇ ଆସିଲୁ। କିନ୍ତୁ ଏତେ ପର୍ଯ୍ୟନ୍ତ ବି ଆମର ମାନେ ଘାଟିଆ ଯେ 75 ଜଣ ଘାଟିଆଙ୍କ କାମ ସରିନାହିଁ। ଘାଟକୁ ଯାଇଛନ୍ତି ଯେତିକି ଅଧେ ଯାଇଛନ୍ତି, ଆହୁରି ଆମ ଘର ପାଖରେ ଯେଉଁ ଜଣେ ବାରିକ ଅଛନ୍ତି, ତ ସେଠି ବି ସରିନାହିଁ, ଚାଲିଛି, ଏପର୍ଯ୍ୟନ୍ତ ବି ଚାଲିଛି କଟାକୁଟି। ମାନେ କିଏ ନଖ କାଟୁଛୁ, କିଏ ଚୁଟି କାଟୁଛୁ, କିଏ ନଣ୍ଡା ହେଉଛୁ। ତ ଚାଲନ୍ତୁ ଦେଖିବା ସରିଛି କି ନାହିଁ ଆଉ କ'ଣ ହେଉଛି। ଚାଲନ୍ତୁ ଦେଖିବା ବାହାରେ। ଦେଖନ୍ତୁ, ଆମର କାହା ସ୍କୁଟି ଗୋଟେ ଆସିଛି ଆମ ଘରକୁ, ଗୋଟେ ବନ୍ଧୁବାସ କିଏ ଗୋଟେ ଆସିଛନ୍ତି ବୋଧେ ନେଇକି ସ୍କୁଟିଟା। ଲିଟି ଭାବୁଛୁ, କହୁଛୁ ମୁଁ ତ ବାଇକ୍ ସବୁବେଳେ ଚଲାଏ, ଦେଖିବା ଆଜି ସ୍କୁଟିଟା ଚଲେଇ ପାରୁଛୁ କି ନାହିଁ। ହଁ, ହଳଦୀ ମୁଁ ଲଗେଇଥିଲି ପରେ ସେଫ୍ଟି କରିବି। ପାରିବୁ ନା ମାନା। ତାପରେ ଭିଡ଼ିଓରେ ମୁଁ ସବୁ କିଛି ଆପଣଙ୍କ ପାଖରେ ମାନେ କହିକି ଭିଡ଼ିଓ ମୁଁ କରିପାରିବିନି, ଯେହେତୁ ଏତେ ଲୋକ ବାକ ବନ୍ଧୁବର୍ଗ ଆସିଛନ୍ତି, ସମସ୍ତଙ୍କର ସବୁ ଜିନିଷ ପସନ୍ଦ ନୁହେଁ। ତ ସେଥିପାଇଁ ଯେଉଁଠି ମୁଁ କହିପାରିବି ସେଠି କହିବି, ଆଉ ଯେଉଁଠି ନ କହିପାରିବି ସେଠି ଗୋଟେ ପ୍ଲେନ୍ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି। ଯେହେତୁ ମୁଁ ସବୁକିଛି ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରେ, ଆଜି ବି ସେୟାର କରିବି। ଆଜି ହେଲା 10 ଦିନ, ମାନେ ଆମର ଆଜି ସମସ୍ତେ ନଣ୍ଡା, ମାନେ ନଣ୍ଡା ମୁଣ୍ଡ ସମସ୍ତେ ହେବେ ଆଉ ନଖ କାଟିବେ, ଅଳତା ଲଗେଇକି ତାପରେ ନଦୀରୁ ଗାଧେଇକି। ତ ଆମେ ସମସ୍ତଙ୍କୁ ସରିଗଲା। ଆଉ 10 ଘାଟିଆ ଯେଉଁମାନେ ଅଛନ୍ତି 75 ଜଣ, ସେମାନେ ଘାଟରୁ ଏବେ ଆସିବେ। ଆସିଲା ପରେ ଆପଣଙ୍କ ସହିତ ସେୟାର କରୁଛି।
ତମେ ଦେଖ, ତାଙ୍କୁ ସବୁ ଦେଇଦିଅ। କା ମୁହଁ ଦିଶୁଛି ସବୁ ଦେଖିବ। କା ମୁହଁ ଦିଶିଲା? କା ମୁହଁ ଦିଶିଲା? କଣ ଦେଖାଯିବ? ତମ ମୁହଁ ଯିବା ପୂର୍ବରୁ କେମିତି ଥିଲା, ଏବେ କେମିତି ହେଲା, ସେଟା କେମିତି ତମ ମୁହଁ ଦେଖାଗଲା? ତମେ ଠିଆ ହେଲ କାଇଁ? ଏପଟେ ଆସ, ଏପଟେ ଆସ।
ହଁ, ପାଣି ଯିବନି ମାନେ। ଓಂ ସଦ୍ୟୋପାଦକ ସଂଗନ୍ତ୍ରୀ ସଦ୍ୟ ଦୁଃଖ ବିନାଶିନୀ ସୁଖଦା ମୁକ୍ଷଦା ଗଙ୍ଗା ଗଙ୍ଗୈବ ପରମାଙ୍ଗତି। ଓಂ ପାପହଂ ପାପକର୍ମାହଂ ପାପାତ୍ମା ପାପ ସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ସର୍ବ ପାପ ହରୋ ହରି। ଅପବିତ୍ର ପବିତ୍ରୋ ବା ସର୍ବାବସ୍ଥାନଗତୋ ବା ଯସ୍ମରେत् ପୁଣ୍ଡରୀକାକ୍ଷଂ ସ ବାହ୍ୟାଭ୍ୟନ୍ତର ଶୁଚିଃ। ଓಂ
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଭାଇଙ୍କର ଦଶାଘଟ କର୍ମରେ ସମସ୍ତେ ଆସି ଭଉଣୀମାନେ ପହଞ୍ଚାଇଛନ୍ତି ଅଲରେଡ଼ି। ବନ୍ଧୁବର୍ଗ, ଭାଉଜମାନେ ଦେଖ, ସମସ୍ତ ନୂଆ ନୂଆ ଲୋକ ଦେଖା ମିଳିବ, କାହିଁକିନା ଆମ ସାହିରେ, ଆମ କୁଟୁମ୍ବ ଭିତରେ ଯାହା ବି ସୁବିଧା ଅସୁବିଧା ହୁଏ, ଏମାନେ ସବୁ ଆସିକି ପହଞ୍ଚନ୍ତି, ବଜାର ମାର୍କେଟରେ ପହଞ୍ଚନ୍ତି, ସବୁ ସହଯୋଗ ସୁବିଧା କରନ୍ତି। ଇଏ ହେଉଛି ଭଉଣୀମାନେ ସବୁ ତିନି ଜଣ ବଇଛନ୍ତି, ଆଉ ସେପଟେ ସବୁଠୁ ସାନ ଭଉଣୀ ଇଏ ହେଉଛନ୍ତି ଭାଉଜ। ମାନେ ଇଏ ହେଲା ମଝିଆ ଭାଉଜ, ସାନ ଭାଉଜ, କେତେ ନମ୍ବର ଭାଉଜ ମୁଁ ଜାଣି। ଆଉ ଏମିତି ହିଁ ସବୁ ଆମର ଚାଲିଛି ସିଚୁଏସନ୍। ଆଜି ତ 10 ଦିନ, କାଲି ଅଛି 11 ଦିନ। ସମସ୍ତେ ଆସିକି ମାନେ ହାଜର ହେଇଛନ୍ତି ଅଲରେଡ଼ି। ଆଉ ସେପଟେ ଦେଖନ୍ତୁ, ମା ବସିଛି। ସବୁଆଡ଼େ ମାନେ ବନ୍ଧୁବାସ ପୁରା ଭର୍ତ୍ତି ହେଲା। ଯିଏ ଯାହା ସବୁ କାମରେ ଲାଗି ପଡ଼ିଛନ୍ତି, ଯିଏ ଯାହା କାମରେ ଲାଗି ପଡ଼ିଛନ୍ତି। ସବୁ ନୂଆ ନୂଆ ଲୋକ ଦେଖିତେ ମିଳୁଛି। ଏମାନେ ଏଠି ବସିଛନ୍ତି। ଆଉ ସେଠି ତ ଗଲା ଆମ ଟେଣ୍ଟ ସବୁ ବନ୍ଧା ହେଇଛି, ସେଠି ଖିଆପିଆ ହେବ। ଆଉ ସମସ୍ତେ ହିଁ ସେଠି ଆସିଥିବେ। ଚାଲନ୍ତୁ, ସେତେବେଳେ ଅପେକ୍ଷା କରିବା।
ତ ଏବେ ହେଲାଣି ରାତି 10ଟା। ଆଉ ଆମର ସେପଟେ ଯେଉଁ ଆଜି ଯେଉଁ 10 ଦିନ ରାତିରେ ଭାତ ଖାଆନ୍ତି, ତ ସେମାନେ ଭାତ ଏକା ସବୁ ସେଠି ଖାଉଛନ୍ତି। ଆଉ ସେଠି ପ୍ରବଳ ଲୋକ ଅଛନ୍ତି, ତ ସେଠି ନେଇକି ମୁଁ କ୍ୟାମେରା ଦେଖେଇବାଟା ଠିକ୍ ହେବନି, ଆଉ ସେଟା ବି ଠିକ୍ କଥା ନୁହଁ, କାହିଁକିନା ବହୁତ ଲୋକ ଅଛନ୍ତି, ସେଠି କ୍ୟାମେରା ଅନ୍ କରିବା କଥା ନୁହଁ। ତ ସେଠି ମୁଁ ଭାତ ଖାଇକି ବି ଏବେ ପଳେଇ ଆସିନି। ଆଉ ସୋନୁ ବି ଦେଖନ୍ତୁ ଆମର ଖାଇକି ଆସିକି ଶୋଇଗଲାଣି। ସମସ୍ତେ ଦିନ ସାରା ଆମେ ଥକାରୁ ଜମା ଶୋଇନଥିଲୁ। ତ ସେଠି ସମସ୍ତେ ଖାଉଛନ୍ତି। ଆଉ ୟା ଖାଇସାରିଲା ପରେ ଯେଉଁ ଭାତ ବଳିବ, ଯେଉଁ ତରକାରୀ ବଳିବ, ତାକୁ ମାଲହାଣ୍ଡିରେ ନେଇକି ଯାଆନ୍ତି, ଯେଉଁ କାନ୍ଧରେ କାନ୍ଧେଇକି ଦୁଇଟା ହାଣ୍ଡିରେ ନେଇକି ଯାଆନ୍ତି। ତ ସେଇଟା ନେଇକି ଯିବେ। କିନ୍ତୁ ସେତେବେଳେ ମୁଁ ଭିଡ଼ିଓ କରିପାରିବି କି ନାହିଁ ତାହା ତ ମୁଁ ଜାଣିନି। ତଥାପି ଚେଷ୍ଟା କରିବି ଭିଡ଼ିଓ କରିବା ପାଇଁ। ତଥାପି ଯଦି ନହେଲା ତ ନାହିଁ। ତ କିନ୍ତୁ 10 ଦିନର କର୍ମ ଆମର ଏମିତି ହିଁ କଟିଗଲା। ଦିନ ସାରାରେ ଏମିତି ବନ୍ଧୁବର୍ଗ ଚର୍ଚ୍ଚା ଆଉ ଖିଆପିଆ ଯାହା ସବୁ ଥାଏ ସିଷ୍ଟମ୍ ଯେମିତି, ତ ତାହା ତ କଟିଗଲା। ଆଉ ଭାତ ଖିଆ ବି ସେପଟେ ଚାଲିଛି। ତାପରେ ହେବ ମାଲାହାଣ୍ଡି ନେଇକି ଯିବେ ଆମ ବଡ଼ ଦେଢ଼ଶୁରଙ୍କା ଆଉ ଆମ ପୁତୁରା ଏକା ସବୁ ଜଇଁ ଫଇଁ। ତ ସେତେବେଳେ ଯଦି ମୁଁ ଚାହିଁଥିବି ତ ଆପଣଙ୍କ ପାଖରେ ସେୟାର କରିବି ଭାବୁଛୁ। ମୋତେ ନିଦ ହେଇଗଲାଣି, ସେଥିପାଇଁ ମୁଁ।